Hi students, happy Mahashivratri. ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ OPSC ଯେଉଁ ମେନ୍ସ ଏକ୍ଜାମ୍ ଏବେ ହେଲା ଯାଇଛି, ତାର ଏକ୍ଜାମ୍ ଆନାଲିସିସ୍ କରିବା ଜୋଗ୍ରାଫିକାଲ ଅପସନାଲ୍ ନେଇକି। ତ ଜେନେରାଲି ଆଜି ଆମର ରହିବ କି ଯେଉଁ ନୂଆ ପାଟର୍ନ ଜୋଗ୍ରାଫି ଅପସନାଲ୍ର କେଉଁ ଟାଇପ୍ର ରହିଥିଲା, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା, ଏ ବିଷୟରେ ଆମେ ଡିସ୍କସ୍ କରିବା। ଆଗ କ'ଣ ଆସୁଥିଲା, କେଉଁ ଟାଇପ୍ର କ୍ୱେଶ୍ଚିନ୍, ଏବେ କ'ଣ କ'ଣ କ୍ୱେଶ୍ଚିନ୍ ଆସିଛି ଆଉ କ'ଣ ଚେଞ୍ଜେସ୍ ରହୁଛି। ତାହେଲେ ଯେଉଁମାନେ ବି ଜୋଗ୍ରାଫି ଅପସନାଲ୍ ପିଲାମାନେ ରଖିବାକୁ ଚାହୁଁଛ, ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେଣୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତ ନିଶ୍ଚୟ ରୂପେ ବହୁତ ବେନିଫିଟେଡ଼ ରହିବ। ଦେଖିବା, ଏଇଟା ତୁମକୁ ମୁଁ ଡାଇରେକ୍ଟ ନେଇଯାଉଛି କେଉଁ ଟାଇପ୍ର କ୍ୱେଶ୍ଚିନ୍ ଥିଲା ଦେଖ। ଓକେ, ଯେହେତୁ ମୋର ଜୋଗ୍ରାଫି ଅପସନାଲ୍ ଥିଲା, ଓକେ, ତେଣୁକରି ଆମର କ୍ୱେଶ୍ଚିନ୍ ରହିଛି। ଆଉ ତୁମ ଆପରେ ଟିକେ ଟିକେ ମୁଁ ଆଇଡ଼ିଆ ଦେଉଛି। ଦେଖ, ଏଇଠି ଫାର୍ଷ୍ଟ କଥା ଦେଖ କେମିତି କ୍ୱେଶ୍ଚିନ୍। ଆଗରୁ ଯଦି ଦେଖିବା ଜୋଗ୍ରାଫି ଯେଉଁ ଅପସନାଲ୍ରେ 300 300 600 ମାର୍କ ଆସୁଥିଲା, ହେଲା ମନେକର। ସେଇଠି ପିଲାମାନେ ଯଦି ଦେଖିବା, ଆମର ଗୋଟେ ଆସୁଥିଲା ମ୍ୟାପ୍ ବେସ୍ଡ କ୍ୱେଶ୍ଚିନ୍, 60 ମାର୍କ ଆସୁଥିଲା ମ୍ୟାପ୍ ବେସ୍ଡ କ୍ୱେଶ୍ଚିନ୍, ଯେଉଁଟାକି ବର୍ତ୍ତମାନ ନାହିଁ, ହେଲା। ସେଇଟା ବୋଥ୍ ପେପର 1 ପେପର 2ରେ 60 ମାର୍କସର ମ୍ୟାପ୍ କ୍ୱେଶ୍ଚିନ୍ ଆସୁଥିଲା। 10ଟା କ୍ୱେଶ୍ଚିନ୍ ଦେଉଥିଲା, ଯେଉଁଟା ପଏଣ୍ଟେଡ଼ କରିକି ଆମକୁ ଲାଇନ୍ ଲାଇନ୍ କରି ଲେଖିବାକୁ ପଡ଼ୁଥିଲା। କିନ୍ତୁ ଏଥର ମ୍ୟାପ୍ ବେସ୍ଡ କ୍ୱେଶ୍ଚିନ୍ ତୁମେ ପାଇବନି। ଆଗରୁ 60 ମାର୍କ କ୍ୱେଶ୍ଚିନ୍ ଆସିଥିଲା, 60 ମାର୍କ ଆଉ 20 ମାର୍କ, 60 ମାର୍କିଆ ତୁମର ତିନିଟା କ୍ୱେଶ୍ଚିନ୍ ଆସୁଥିଲା, ଆଉ ତୁମର 20 ମାର୍କିଆ ତିନିଟା କ୍ୱେଶ୍ଚିନ୍, ତିନିଟା କ୍ୱେଶ୍ଚିନ୍ 20 ମାର୍କ ଲେଖା ଲେଖିବାକୁ ପଡ଼ିବ। 60 ମାର୍କିଆ ତିନିଟା, ଏ ଟୋଟାଲ୍ ଦେଖିଲେ କେତେ ହେଲା ନା 6 240। ଆଉ ତୁମର ଆସୁଥିଲା କି ମ୍ୟାପ୍ 60 ମାର୍କର ଆସୁଥିଲା। ତ ଏବେ କ'ଣ ଚେଞ୍ଜେସ୍ ହେଇଛି ଆମେ ଦେଖିବା। ଦେଖ, ଏଠି ଦେଖିବା, ଏକ୍ଲିୟର ଲେଖିଛି, candidate should attempt any 10 questions of group A. Group ଏରୁ 10ଟା question କରିବ। 12ଟା କ୍ୱେଶ୍ଚିନ୍ ରହୁଛି, ଏଇଠୁ ଆମକୁ 10ଟା କ୍ୱେଶ୍ଚିନ୍ ଲେଖିବାକୁ ପଡ଼ିବ। ଗୋଟେ କ୍ୱେଶ୍ଚିନ୍ କି 15 ମାର୍କ ଲେଖା ରହିବ, ତ ତୁମକୁ 150 mark with word limit of 250 words, and should attempt any 5 questions from group B with word limit of 300 words. ତ ଗ୍ରୁପ୍ B ରୁ ଯଦି ଦେଖିବା, ଗ୍ରୁପ୍ B ରେ ପାଞ୍ଚଟା ଆମକୁ ଆନ୍ସର କରିବା ଅଛି। ଛଅଟା କ୍ୱେଶ୍ଚିନ୍ ଦେଇଥିବ, ପାଞ୍ଚଟା ଆନ୍ସର କରିବାକୁ ପଡ଼ିବ। ଗୋଟେ ଗୋଟେ କ୍ୱେଶ୍ଚିନ୍ 20 ମାର୍କ ରହିବ, ଇଏ 100 ମାର୍କ ଟୋଟାଲି। ତମେ ଦେଖିଲେ ଗ୍ରୁପ୍ ବିରେ ଆମେ କ'ଣ କରିବା? ପାଞ୍ଚଟା କ୍ୱେଶ୍ଚିନ୍ 20 20 ମାର୍କ, 100 ମାର୍କ ରହିବ। ଗ୍ରୁପ୍ ଏରୁ ଆମକୁ 10ଟା କ୍ୱେଶ୍ଚିନ୍ କରିବାକୁ ପଡ଼ିବ, 15 15 ମାର୍କ ରହିବ, 150 ମାର୍କ, ଟୋଟାଲ 250 ମାର୍କ। ଏ ଭିତରେ ମ୍ୟାପ୍ର ମାନେ ମ୍ୟାପ୍ ବେସ୍ଡ କ୍ୱେଶ୍ଚିନ୍ ଦେଉନି ବର୍ତ୍ତମାନ। ଯେଉଁ ମ୍ୟାପିଂ ଥିଲା ଆମର କି ହେଲା, ମ୍ୟାପ୍ ବେସ୍ଡ କ୍ୱେଶ୍ଚିନ୍ ଦେଉନି, ନା ପେପର 1 ନା ପେପର 2। ମୁଁ ସବୁ କ୍ୱେଶ୍ଚିନ୍ ତୁମକୁ ଦେଖେଇବି, ଦେଖିବ, ଗୋଟେ ବି ଦେଇନି, ହେଲା ମନେକର। ତ ଚାଲ ଦେଖିବା କ୍ୱେଶ୍ଚିନ୍ କେମିତି ଆସିଥିଲା। ଗ୍ରୁପ୍ ଏରେ ଦେଖିଲେ, what are the volcanoes, discuss the major causes of volcanic eruption across the world. ତ ଆଗ୍ନେୟଗିରି କ'ଣ, ଆଗ୍ନେୟ ଉଦ୍ଗୀରଣ କେମିତି କ'ଣ ହେଉଛି ତା ବିଷୟରେ, ହେଲା, ଭଲକାନୋ କ'ଣ। Then discuss the major causes of volcanic eruption. ତୁମେ ଏଠି ପ୍ଲେଟ୍ ଟେକ୍ଟୋନିକ୍ ଲେଖିପାରିବ, ପ୍ଲେଟ୍ ଡାଇଭରଜେନ୍ସ ତୁମର ଦେଖିଲେ କି ଏଇଠି ତୁମର ଯେଉଁ କି ଇଲାଷ୍ଟିକ୍ ରିବାଉଣ୍ଡ ଥିଓରି ଲେଖିପାରିବ। ଦେନ୍ ତୁମର ଗଲେ କି ଏଠି ପ୍ଲେଟ୍ ଡାଇଭରଜେନ୍ସ, ପ୍ଲେଟ୍ କନଭର୍ଜେନ୍ସ, ଏଇଠୁ କେମିତି ଭଲକାନିକ୍ ଇରୁପସନ୍ ହୁଏ ତା ବିଷୟରେ ଲେଖିପାରିବା। Release of stress energy, eustatic imbalances ହେଲେ କେମିତି ଆମର ଭଲକାନିକ୍ ଇରୁପସନ୍ ହେଉଛି, ଏସବୁ ଆମେ ଏଠି ଲେଖିପାରିବା। Second question, explain the erosional landform produced by wind action with a neat diagram. ଏଠି ତୁମର ପଚାରିଥିଲା କ'ଣ ଇରୋଜନାଲ ଲ୍ୟାଣ୍ଡଫର୍ମସ୍ ୱିଣ୍ଡ ଆକ୍ସନ୍ ଦ୍ୱାରା, ମାନେ ଏଓଲିଆନ୍ ଲ୍ୟାଣ୍ଡଫର୍ମ ଗୁଡ଼ା ଦେଖିଲା। ଜେନେରାଲ ତୁମର ଡିଜର୍ଟ ଲ୍ୟାଣ୍ଡଫର୍ମ, ଡିଜର୍ଟ ଲ୍ୟାଣ୍ଡଫର୍ମରେ ଆମେ ଲେଖିପାରିବା। ଡିଜର୍ଟ ଲ୍ୟାଣ୍ଡଫର୍ମ ଆକ୍ସନ୍ ଗୁଡ଼ା ଦେଖିଲେ କ'ଣ ୱିଣ୍ଡ ଆଜ୍ ଏଜେଣ୍ଟ। ତୁମର ଇମ୍ପୋର୍ଟାଣ୍ଟ ଲ୍ୟାଣ୍ଡଫର୍ମ ଗୁଡ଼ା ପଚାରିଛି, ତେଣୁକରି ତୁମେ ଏଠି special erosional landform, erosional landform କ'ଣ କ'ଣ ପାଇବ? ଡିଜର୍ଟ ତୁମେ ଦେଖିଲେ ଗାରା, ମସରୁମ୍ ରକ୍ ପାଇପାରିବ, ମସରୁମ୍ ରକ୍ ବା ଗାରା, ତୁମର ୟାରଡଙ୍ଗ ଜିଉଜେନ୍ ପାଇପାରିବ, ଡ୍ରାଇ କେଣ୍ଟର୍ସ ପାଇପାରିବ। ଇରୋଜନାଲ ଲ୍ୟାଣ୍ଡଫର୍ମରେ ହେଲେ ଡ୍ରାଇ କେଣ୍ଟର୍ସ। ତୁମେ ମଧ୍ୟ ଏଠି ତୁମେ ଲେଖିପାରିବ କି ତୁମର deflection hollows, deflection hollows also it is in erosional landform. ତମେ ଏଠି ଇନସାଲବର୍ଗ କଥା ଲେଖିପାରିବ। ଏଗୁଡ଼ା ତୁମର ହେଇଯିବ କ'ଣ ନା ଇରୋଜନାଲ ଲ୍ୟାଣ୍ଡଫର୍ମ, ତାର ଡାଇଗ୍ରାମ କରିକି କ୍ଲିୟରଲି ଲେଖିବା ପାଇଁ କହିଛି। ତାହେଲେ discuss the forces operating on the earth with special reference to the interior of the earth. ଦେଖ, ଏ କ୍ୱେଶ୍ଚିନ୍ କହିଲା କି discuss the forces operating on earth, earth ଉପରେ କ'ଣ କ'ଣ ଫୋର୍ସେସ୍ କାମ କରୁଛନ୍ତି ତାପରେ ଲେଖ, special reference to interior of the earth. ମାନେ ଏଇଠି ତୁମେ କ'ଣ ଲେଖିବାକୁ ଚାହୁଁଛି କି you should explain about your endogeneity forces and exogeneity forces. Exogeneity forces ଯାହା ପୃଥିବୀ ଉପରେ କାମ କରୁଛି, ତୁମର ସନଲାଇଟ୍ ହେଇଗଲା, ରେନ୍ ହେଇଗଲା, ହେଲା, ଏଇସବୁ ଗୁଡ଼ା ତୁମର ଏକ୍ସୋଜେନେଟିଭ୍ ଫୋର୍ସେସ୍। ଆଉ ତୁମର ପଳେଇ ଆସିବ କ'ଣ ନା endogeneity forces. Endogeneity forces ମାନେ those forces which are acting within the earth crust, crust ଭିତରେ ଯେଉଁ ଫୋର୍ସେସ୍ ଗୁଡ଼ା କାମ କରିବ, ହେଲା, ଏଗୁଡ଼ା ସବୁ ପଳେଇ ଆସିବ ତୁମର କ'ଣ ନା ତୁମର ଏଣ୍ଡୋଜେନେଟିଭ୍ ଫୋର୍ସେସ୍। ଏ ଭିତରେ ତୁମେ ନେଇପାର ଏଣ୍ଡୋଜେନେଟିଭ୍ ଫୋର୍ସେସ୍ରେ ଡାଇଷ୍ଟ୍ରୋଫିକ୍ ଫୋର୍ସେସ୍ ତୁମେ ନେଇପାର, ଏପିରୋଜେନିକ୍ ଫୋର୍ସେସ୍ ନେଇପାର, ତୁମେ ଓରୋଜେନେସିସ୍ ଯେଉଁଟା ମାଉଣ୍ଟେନ୍ ବିଲ୍ଡିଂ ହେଉଛି ସେ ପ୍ରୋସେସ୍ରେ। ତେଣୁ ଏଗୁଡ଼ା ତୁମ ସବୁଠି ଏଠି ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ଏପିରୋଜେନିକ୍ ହେଇଗଲା, ତୁମର ଡାଇଷ୍ଟ୍ରୋଫିକ୍ ଫୋର୍ସେସ୍ ହେଇଗଲା, ଇଓଷ୍ଟାଟିକ୍ ଫୋର୍ସେସ୍ ହେଇଗଲା, ଏଇ ଫୋର୍ସେସ୍ ଗୁଡ଼ା ଉପରେ ତୁମକୁ କରିବାକୁ special reference to interior of the earth, ଏଇ ଫୋର୍ସେସ୍ ଗୁଡ଼ା ତୁମେ ଏକ୍ସପ୍ଲେନ୍ କରିବାକୁ ପଡ଼ିବ ନା ଏଠି। ଦେନ୍ ତୁମେ ଯିବ give an account on the surface configuration of Atlantic Ocean. Atlantic ଓସେନ୍ର surface configuration ବିଷୟରେ ପଚାରିଛି। ଆଟଲାଣ୍ଟିକ୍ ଓସେନ୍ର ସର୍ଫେସ୍ କନଫିଗରେସନ୍ ବିଷୟରେ ଯଦି ଲେଖିବା, ତୁମେ ଏଇଠି ଲେଖିପାରିବ ତମର କି କଣ୍ଟିନେଣ୍ଟାଲ ସେଲ୍ଫ ରହିଗଲା, କଣ୍ଟିନେଣ୍ଟାଲ ସ୍ଲୋପ୍ ରହିଗଲା, ଦେନ୍ ତମର କଣ୍ଟିନେଣ୍ଟାଲ ରାଇଜ୍, ଆବାଇସାଲ ପ୍ଲେନ୍ ବିଷୟରେ ଲେଖିବ। ଦେନ୍ ତମର ମିଡ୍ ଆଟଲାଣ୍ଟିକ୍ ରିଜ୍ ବିଷୟରେ ଲେଖିବ। ଏଇଠି ତମର ରହିଗଲା ଯେମିତି ଡଲଫିନ୍ ରିଜ୍ ହେଇଗଲା। ଏପଟେ ତମର ନର୍ଥ ଆଟଲାଣ୍ଟିକ୍ ଓସେନ୍ ତମେ ପାଇଯିବ କ'ଣ, ୱାଇଭେଲ ଥମ୍ସନ୍ ରିଜ୍। ସାଉଥ ଆଟଲାଣ୍ଟିକ୍ ଓସେନ୍ରେ ପାଇଯିବ ତମେ ଗଲେ ୱେଲଭିସ୍ ରିଜ୍। ଦେନ୍ ତମେ ଏଇଠି ଆଟଲାଣ୍ଟିକ୍ ଓସେନ୍ର ତ ମାର୍ଜିନାଲ ସି ଗୁଡ଼ା ଲେଖିପାରିବ। ମାର୍ଜିନାଲ ସି ଗୁଡ଼ା ଯେମିତି ତମର କାରିବିଆନ୍ ସି ସେଠି ପାଇଗଲ ହେଲା, କାରିବିଆନ୍ ସି ପାଇଗଲ। ଟେଲିଗ୍ରାଫ ପ୍ଲାଟୁ ବିଷୟରେ ଲେଖିପାରିବ। ଏସବୁ ଗୁଡ଼ା ତମେ ଲେଖିପାରିବ। ତାପରେ ଆଇଲ୍ୟାଣ୍ଡ ଗୁଡ଼ା ଦେଖିଲେ ଆମର ଆଟଲାଣ୍ଟିକ୍ ଓସେନ୍ ଆଇଲ୍ୟାଣ୍ଡ ଉପରେ ସେଣ୍ଟ ହେଲିନା ଆଇଲ୍ୟାଣ୍ଡ ରହିଲା ତମର, ଟ୍ରିଷ୍ଟାନା ଦା କୁନା ଆଇଲ୍ୟାଣ୍ଡ ରହିଗଲା, ଆସୁନସିଆନ ଆଇଲ୍ୟାଣ୍ଡ ରହିଲା। ଏଇ ଆଇଲ୍ୟାଣ୍ଡ ଗୁଡ଼ା ବିଷୟ ବି ତମେ ଏଇଟା ମେନସନ୍ କରିପାରିବ। ଏସବୁ ତୁମକୁ 250 ୱାର୍ଡ଼ ଭିତରେ, ମାନେ 2 ପେଜ୍, 2 ପେଜ୍, 3 ପେଜ୍ ଭିତରେ ଲେଖିବାକୁ ପଡ଼ିବ, ହେଲା ମନେ। What are the pressure belts? Give details account on the pressure belts of the world. ପୁରା ତୁମେ ଏଇଠି କ'ଣ ଭଲ ଗୋଟେ ଡିଟେଲ ଡାଇଗ୍ରାମ କରିକି ତୁମେ ଗୋଟେ ସାତଟା ପ୍ରେସର ବେଲ୍ଟ ରହିଛି ତାକୁ ଦେବ। ଯେମିତି ଆମର ଇକ୍ୱେଟୋରିଆଲ ଲୋ ପ୍ରେସର ହେଇଗଲା, ବେଲ୍ଟ ହେଇଗଲା, Northern hemisphere sub tropical high pressure belt, sub polar low pressure belt, polar high pressure belt. Then ତୁମେ ଏଇଠି ସାଉଥର୍ନ ହେମିସ୍ଫିୟର ସେମିତି sub tropical high pressure belt, sub polar low pressure belt, ଆଉ ପଳେଇ ଆସିବ କ'ଣ ନା ତୁମର ପୋଲାର ହାଇ ପ୍ରେସର ବେଲ୍ଟ। ଏ ପ୍ରେସର ବେଲ୍ଟ ଗୁଡ଼ାକ ନିଟ୍ ଡାଇଗ୍ରାମ ସହିତ ଦର୍ଶାଇବାକୁ ପଡ଼ିବ। Explain the role of jet stream in the formation of Indian monsoon. ତ ଯଦି ପିଲା ଇଏ ଜେଟ୍ ଷ୍ଟ୍ରିମ୍ କନସେପ୍ଟ ପଚାରିଲା, ଜେଟ୍ ଷ୍ଟ୍ରିମ୍ ନା ଅପର ଏୟାର ସାର୍କୁଲେସନ୍, ତମେ ଯଦି ଦେଖିବା ଜେଟ୍ ଷ୍ଟ୍ରିମ୍ ଗୁଡ଼ାକ, ହାଇ ଭେଲୋସିଟି ଜେଟ୍ ଷ୍ଟ୍ରିମ୍, ଏଠି ତମେ ପି କୋଟେଶ୍ୱରଙ୍କର ଜେଟ୍ ଷ୍ଟ୍ରିମ୍ ଥିଓରି କରିପାରିବ ବା ତମର ଏଇଠି ପେଦଲା ବୋର୍ଡ଼ଙ୍କର ବି ଜେଟ୍ ଷ୍ଟ୍ରିମ୍ ଥିଓରି ଅଛି, ଦେଇପାରିବ। ତା ସହିତ ତମେ ଆକୁ ଯେଉଁ western disturbance concept, sub tropical western jet stream ଆସିକି କେମିତି ସେମାନେ ହିମାଳୟର ପାଦଦେଶରେ ଏପଟେ ଫାଷ୍ଟ ରହୁଛନ୍ତି, ତାପରେ ସେଟଲ୍ ହେଇକି କେଉଁଠି ପଳେଇ ଯାଉଛନ୍ତି ନା ଆମର ତିବେତାନ ପ୍ଲାଟୁ ଉପରେ ଯାଉଛନ୍ତି, ସେଗୁଡ଼ା ସିଫ୍ଟିଂ ଅଫ୍ ଜେଟ୍ ଷ୍ଟ୍ରିମ୍, ସେଗୁଡ଼ା ମଧ୍ୟ ତୁମେ ଏଠି ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ଏଠି ସ୍ପେଶାଲ ତୁମର ଯଦି ହେବ P Koteswara jet stream theory as well as Pedla Board ହେଲା, ପି ପେଦଲା ବୋର୍ଡ଼ଙ୍କର ତୁମେ ମଧ୍ୟ ଏଇଠି ଜେଟ୍ ଷ୍ଟ୍ରିମ୍ ଥିଓରି ଏକ୍ସପ୍ଲେନ୍ କରିପାରିବ। Give a detailed account on the causes and consequence of forest degradation. Causes ଆଉ consequence of forest degradation ହେଲା, କେମିତି କ'ଣ ଜଙ୍ଗଲ କ୍ଷୟ ହେଉଛି ତା ବିଷୟରେ ତୁମକୁ ଏଠି ଦେବାକୁ ପଡ଼ିବ। Detail account of the causes and consequence of forest degradation. Causes ଭିତରେ ତୁମେ ଦେଖିପାରିବ ପପୁଲେସନ୍ ରାଇଜ୍, ଇଣ୍ଡଷ୍ଟ୍ରିଆଲାଇଜେସନ୍, ଅର୍ବାନାଇଜେସନ୍, ନାଇଁ ଆଉ ପପୁଲେସନ୍ ବଢ଼ି ବଢ଼ି ଯାଉଛି, ସେମାନେ ପୁଣି ଡିମାଣ୍ଡ ରହିଛି, ରୋଡ଼ କନଷ୍ଟ୍ରକ୍ସନ୍ ହେଲା, ରୋଡ଼ କନଷ୍ଟ୍ରକ୍ସନ୍, ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲା ତୁମର, ଏସବୁଗୁଡ଼ା ଆପଣ ଦେଇପାରିବ। ତାପରେ conversion of forest land to industrial complexes, ଏସବୁ ଜିନିଷ ଗୁଡ଼ା ତୁମେ ଦେଇପାରିବ। କଜେସ୍ ରହିଛି, କନସିକ୍ୱେନ୍ସେସ୍ କ'ଣ ହେବ? ଫରେଷ୍ଟ ଗଲା ପରେ ତୁମର କ'ଣ ହେବ ନା ଓଭିୟସଲି ତୁମର ଗ୍ଲୋବାଲ ୱାର୍ମିଂ ହେବ, ଅଧିକ ଅକ୍ସିଜେନ୍ ଅଧିକ ବାହାରିବନି, ନାଇଁ କାର୍ବନ ସିଙ୍କ ହିସାବରେ କାମ କରୁଛି, ସିଏ କରିପାରିବନି। ଠିକ୍ରେ ରେନଫଲ୍ ହେବନି, କାହିଁକିନା ଇଭାପୋ ଟ୍ରାନ୍ସପାରେସନ୍ ଇଏ ଚେଞ୍ଜେସ୍ ଆସିବ, ତ ତେଣୁ ବର୍ଷା ବି ଠିକ୍ରେ ହେବନି ଦେଖିଲେ। ଆଉ ତୁମର ଫରେଷ୍ଟ ଡିଗ୍ରେଡେସନ୍ ହେବିଟାଟ୍ ଲସ୍ ହେବ। ବହୁତ ସାରା ତୁମର ଦେଖିଲେ କି plant species, animal species, they are moving towards extinction ନା ବିଲୁପ୍ତ ହେବାକୁ ଯାଉଛନ୍ତି ଦେଖିବାକୁ ଗଲେ ଫରେଷ୍ଟ ହାବିଟାଟ୍ ଲସ୍ ପାଇଁ। ଏସବୁଟା ତୁମେ ତାର କନସିକ୍ୱେନ୍ସରେ ଲେଖିପାରିବ। Define the ecosystem and discuss the various types of ecosystem. ତମେ ecosystem define କରିବ ନା ନାଇଁ, part of your biome with it is stable functional system with its biotic and abiotic component. ତ ଏ ଲେଖିପାରିବ। ତାପରେ ଟାଇପ୍ସ ଅଫ୍ ଦେଖିଲେ ଭେରିୟସ୍ ଟାଇପ୍ସ ଟେରେଷ୍ଟ୍ରିଆଲ ଇକୋସିଷ୍ଟମ ଲେଖିବ। ଦେନ୍ ତମର ପଳେଇ ଆସିବ କ'ଣ ନା ଏକ୍ୱାଟିକ୍ ଇକୋସିଷ୍ଟମ ଲେଖିବ। ଟେରେଷ୍ଟ୍ରିଆଲ ଇକୋସିଷ୍ଟମରେ ତମର ପଳେଇ ଆସିବ କ'ଣ କ'ଣ, forest ecosystem, grassland ecosystem ପଳେଇ ଆସିବ, ଡିଜର୍ଟ ଇକୋସିଷ୍ଟମ ପଳେଇ ଆସିବ, ଏଗୁଡ଼ା ସବୁ ତମେ ଲେଖିବ। ଏକ୍ୱାଟିକ୍ ଇକୋସିଷ୍ଟମରେ marine ecosystem, fresh water ecosystem, fresh ୱାଟରରେ ପଣ୍ଡ ଇକୋସିଷ୍ଟମ ପଳେଇ ଆସିଲା, ରିଭର ଇକୋସିଷ୍ଟମ ପଳେଇ ଆସିଲା। ଆକୁ ତୁମେ ଡିଟେଲ ଦେବ, ସେମାନେ କ'ଣ ବାୟୋଟିକ୍ କମ୍ପୋନେଣ୍ଟ, ଏବାୟୋଟିକ୍ କମ୍ପୋନେଣ୍ଟ ତାକୁ ଏକ୍ସପ୍ରେସ୍ କରିବ। ଦେନ୍ ଆମେ ଦେଖିବା ଯଦି ଆମେ what do understand by the environmental degradation and discuss various factors of degradation. Environmental degradation କେମିତି ହେଉଛି ତା ବିଷୟରେ ଲେଖିବ, ବିଭିନ୍ନ ପଲ୍ୟୁସନ୍ ବିଷୟରେ ଲେଖିବ ନା ନାଇଁ, କ'ଣ କ'ଣ କମ୍ପୋନେଣ୍ଟ କେମିତି କ'ଣ ଖରାପ ହେଉଛି କ୍ଲାଇମେଟ୍ ଚେଞ୍ଜ ଉପରେ, ଏସବୁଗୁଡ଼ା ଉପରେ ତୁମେ ଏଠି ରଖିବ। ଆଉ ତାର ଦେଇଛି କି discuss the various factors of degradation, କ'ଣ କ'ଣ ସବୁ ଫ୍ୟାକ୍ଟର ଗୁଡ଼ା ଡିଗ୍ରେଡେସନ୍ କରେ ଏନଭାୟରମେଣ୍ଟକୁ, ତା ବିଷୟରେ ଆମେ ଡିସ୍କସ୍ କରିବା। The environment is the complex phenomena of many factors. Discuss the statement with a suitable examples. ଆକୁ ତମେ ଏକ୍ସପ୍ଲେନ୍ କରିବାକୁ ପଡ଼ିବ। Environment is the complex, ବହୁତ ସାରା ଫେନୋମେନା ଏନଭାୟରମେଣ୍ଟ କମ୍ପ୍ଲେକ୍ସ ଦେଖିଲେ ଆମେ କି ଏଇଠି ତମର ୱାଟର ସାଇକେଲ ହେଲା, କାର୍ବନ ସାଇକେଲ ହେଲା, ନ୍ୟୁଟ୍ରିଏଣ୍ଟ ସାଇକେଲ ହେଲା, ଏମାନେ ସବୁ କେମିତି କେମିତି ପରସ୍ପର ଇଣ୍ଟରଡିପେଣ୍ଡେଣ୍ଟ ହେଇ ରହୁଛନ୍ତି ହେଲା ଦେଖିଲେ। ଆଉ ଆ ପରେ ତୁମକୁ ସେ ଏକ୍ସପ୍ଲେନ୍ କରିବାକୁ ପଡ଼ିବ। Discuss in details the climate change and its factors responsible for present day global climate crisis. Climate change କ'ଣ, କ୍ଲାଇମେଟ୍ ଚେଞ୍ଜ କେମିତି ହେଉଛି, ତୁମେ ଆର ଡେଫିନେସନ୍ ଲେଖିବ ନା। The abnormal behavior of your climatic parameters, like ତମର ହେଇଗଲା କି ଟେମ୍ପରେଚର ହେଇଗଲା, ପ୍ରେସିପିଟେସନ୍ ହେଇଗଲା, ଟେମ୍ପରେଚର, ପ୍ରେସିପିଟେସନ୍, ହ୍ୟୁମିଡ଼ିଟି, ଏଇଗୁଡ଼ା ଯେଉଁ ଆବନର୍ମାଲିଟି ଦେଖାଉଛି। ଦେଖିଲେ ଆଗରୁ ଆମେ ଦେଖିଲେ ଯେବେ ଯେବେ ବର୍ଷା ହେବା କଥା ସେବେ ନ ବର୍ଷା ହେଇକି ଅଲଗା ଟାଇମ୍ରେ ବର୍ଷା ହେଉଛି। ଏଲନିନୋ ଇଭେଣ୍ଟ ହେଇଯାଉଛି, ବର୍ଷା ଫେଲର ହେଇଯାଉଛି। ହିଟ୍ ୱେଭ୍ ଦିନକୁ ଦିନ ବଢ଼ିବାରେ ଲାଗୁଛି ନା, ହିଟ୍ ୱେଭ୍ ବଢ଼ିଯାଉଛି, ଯେଉଁଟା ସନଷ୍ଟ୍ରୋକ୍ ହେଉଛି, କ୍ରପ୍ ଫେଲର ହେଉଛି, ଏସବୁ ଗୁଡ଼ା ଲେଖିବ। ଦେନ୍ ସିଏ କହିଛି କି factor responsible for the present day global climate crisis. Global climate କ୍ରାଇସିସ୍ର factor ଗୁଡ଼ା ତୁମର ଦେଖିଲେ କ'ଣ? Global warming, pollution, ହଁ, ଏଗୁଡ଼ା ସବୁ ତୁମର ଫ୍ୟାକ୍ଟର ଆସିବ, ଯେଉଁଟାକି ତୁମର କ'ଣ କରୁଛି ନା ଆମର କ୍ଲାଇମେଟ୍ ଚେଞ୍ଜ କରୁଛି। ତ ଆକୁ natural factor as well ତୁମେ କି ଆନ୍ଥ୍ରୋପୋଜେନିକ୍ ଫ୍ୟାକ୍ଟର କରିକି ଆକୁ ବି ଡିସ୍କସ୍ କରିପାରିବ। Explain in detail the Thornthwaite climatic classification of the world. ୱାର୍ଲଡର ଥର୍ନଥୱେଟ୍ classification ପଚାରିଛି। ତ ଆମେ ଯଦି ଦେଖିବା କୋପେନ୍ସ କ୍ଲାସିଫିକେସନ୍, ଥର୍ନଥୱେଟ୍ କ୍ଲାସିଫିକେସନ୍ ଯେଉଁମାନେ ଲେଖିବ ଲେଖିବ ହେଲା। ସେ ଥର୍ନଥୱେଟ୍ ଜେନେରାଲ ତୁମେ କ'ଣ ଏଇଠି ତମ ଥର୍ନଥୱେଟ୍ ଦେଖିଲେ ଥର୍ନଥୱେଟ୍ କାହା ଉପରେ ଫୋକସ୍ କରୁଥିଲେ? ତୁମର ପ୍ରେସିପିଟେସନ୍ ଇଣ୍ଡେକ୍ସ, ତୁମର ଥର୍ମାଲ ଇଣ୍ଡେକ୍ସ, ଟେମ୍ପରେଚର ଇଣ୍ଡେକ୍ସ ତାପରେ କରୁଥିଲେ। ଇଏ ତୁମର ଇଭାପୋ ଟ୍ରାନ୍ସପୋର୍ଟେସନ୍ ଉପରେ ବେଶୀ ଫୋକସ୍ କରୁଥିଲେ। ଯେଉଁଠି ତୁମର କୋପେନ୍ସ କ୍ଲାସିଫିକେସନ୍ ଦେଖିଲେ ସିଏ କ'ଣ monthly distribution of temperature and pressure ଉପରେ ଫୋକସ୍ କରୁଥିଲେ। ଇଏ ଅଧିକାଂଶ କ'ଣ ଇଭାପୋ ଟ୍ରାନ୍ସପୋର୍ଟେସନ୍। ଇଏ କହୁଥିଲେ କ'ଣ ୱାଟର ବାଲାନ୍ସ ଉପରେ। ୱାଟର ବାଲାନ୍ସ ଉପରେ ମାନେ ଯଦି ଦେଖିଲେ ଆମେ କ'ଣ ହେବ ନା ଗୋଟେ ରିଜନରୁ ବୋଥ୍ ଇଭାପୋରେସନ୍, ଜଳୀୟ ବାଷ୍ପ ମାଧ୍ୟମରେ, ଟ୍ରାନ୍ସପାଇରେସନ୍ ମାଧ୍ୟମରେ, ଉତ୍ସେଦନ ପ୍ରକ୍ରିୟା ଯେତିକି ଜଳୀୟ ବାଷ୍ପ ଯାଉଛି ହେଲା, ସେଠି କେତେ ବର୍ଷା ହେଉଛି। ଯଦି evaporation and evapotranspiration is exceeds than the precipitation, then ସେଟାକୁ ଡ୍ରାଏ ରିଜନ୍ ବୋଲି କହିବା। ତେଣୁ ସିଏ per humid, humid, sub humid, arid, sub arid ଏ ଟାଇପ୍ର କରି କ୍ଲାଇମେଟ୍ ବାହାର କରିଥିଲେ। ତା ବିଷୟରେ ତୁମେ ଦେଖିବ, ସେଇଟା ଟେମ୍ପରେଚର ଇଣ୍ଡେକ୍ସ ଆଉ ପ୍ରେସିପିଟେସନ୍ ଇଣ୍ଡେକ୍ସ ମଧ୍ୟରେ ଏକ୍ସପ୍ଲେନ୍ କରିବ, ହଁ, ଯେଉଁମାନେ ଲେଖିବ। ଦେନ୍ ଦେଖିଲେ ଇଏ ପଳେଇ ଆସିଲା ତୁମର ଗ୍ରୁପ୍ ବି। ହଁ, ସେଇଠୁ ଆମେ 12ଟାରୁ 10ଟା ଲେଖିବ। ଗ୍ରୁପ୍ ବି ଯଦି ଦେଖିବା ପିଲାମାନେ, ଗ୍ରୁପ୍ ବିରୁ ଆମକୁ କ'ଣ ଲେଖିବାକୁ ପଡ଼ିବ? ଗ୍ରୁପ୍ ବିରେ what are the approaches to study human geography ହେଲେ discuss welfare approach to the study of human geography. ଏଠି ହ୍ୟୁମାନ୍ ଜୋଗ୍ରାଫି ତୁମେ ଦେଖିଲେ, ଇଏ ତୁମର ହ୍ୟୁମାନ୍ ଜୋଗ୍ରାଫି ପାଇଁ ଦେଖିଲେ ଆମେ କ'ଣ ଆସିବ ନା ଇଏ ତୁମର ବିହେଭିୟରାଲ ଇଏ ରହିଲା। ତୁମର ଆପ୍ରୋଚେସ୍ ଭିତରେ ଦେଖିଲେ ତ ଇଏ ତ ଆମର ଆସିବ ୱେଲଫେୟାର ଆପ୍ରୋଚ୍ ରହିବ, ରେଡ଼ିକାଲ ଆପ୍ରୋଚ୍ ରହିବ, ହେଲା, ରେଡ଼ିକାଲ ଆପ୍ରୋଚ୍ ରହିବ, ତୁମର ୱେଲଫେୟାର ଆପ୍ରୋଚ୍ ରହିବ, ଏନଭାଇରନମେଣ୍ଟାଲ ଆପ୍ରୋଚ୍ ରହିବ। ଏ ଡିଫରେଣ୍ଟ ଆପ୍ରୋଚ୍ ଗୁଡ଼ା ତୁମେ ଲେଖିବ ନା ତ ରହିଛି। Then discuss in detail the Von Thunen's model of agricultural location with a suitable diagram. ତମେ ଏଠି ତମର ଲେଖିବ କ'ଣ କ'ଣ ରହିଲା ତମର Von Thunen's model of agricultural location ଲେଖିବ। ଏ ବୋଥ୍ ଥିଓରି ଗୁଡ଼ା ତମେ ଲେଖିବ, ଲ୍ୟାଣ୍ଡ ୟୁଜ୍ ପାଟର୍ନ ଲେଖିବ। ଦେନ୍ ତମର ଏଇ କ'ଣ crop intensity model ଆଉ ଯୋଉ ଲ୍ୟାଣ୍ଡ ୟୁଜ୍ ପାଟର୍ନ ଏସବୁ ଲେଖିବ। ଯେମିତି ସିଟି ଷ୍ଟେଟ୍ର ସେଣ୍ଟରରେ ଯେମିତି ଆମର ରହିବ କ'ଣ ସିଟି ରହିଲା, ସିବିଟା ରହିଲା, ତାକୁ ସରାଉଣ୍ଡିଂ କରି ତମର କ'ଣ ରହିବ ନା ମାର୍କେଟ ଆଉ ଗାର୍ଡେନିଂ ଏରିଆ ରହିବ। ତାକୁ ସରାଉଣ୍ଡିଂ କରି ତମର ରହିଯିବ ଆମେ ଯଦି ଦେଖିବା ଟିମ୍ବର ଆଉ ଲିଭରିଂ, ଉଡ୍ ଆଉ ଟିମ୍ବର ରହିବ। ତାକୁ ସରାଉଣ୍ଡିଂ କରି ତମର ହେଇଯିବ ଏକ୍ସଟେନ୍ସିଭ୍ କଲ୍ଟିଭେସନ୍, ଫାଲୋ ଲ୍ୟାଣ୍ଡ, ତାକୁ ଧରି ତମର ଆନିମାଲ ରାଞ୍ଚିଂ ଆକୁ ରଖିବ। ଆଉ କ୍ରପ୍ ଇଣ୍ଟେନ୍ସିଟି ମଡେଲ ବି ଲେଖିବ ଯେ ଯେଉଁଗୁଡ଼ାକ କ୍ରପ୍ର ଲୋକେସନାଲ ରେଣ୍ଟ ଅଧିକ ରହିବ ସେଗୁଡ଼ା ଆମେ ସିଟି ପାଖରେ କରିବା। ସିଟି ପାଖରେ ଯଦି ଦୂର ଦୂର ଗଲେ, ଯଦି ଆମେ ମନେକର କ୍ରପ୍ ଇଣ୍ଟେନ୍ସିଟି ମଡେଲ ଯଦି ଇଣ୍ଟେନ୍ସିଟିରେ ମାନେ ଆମେ କେତିକି ଫର୍ଟିଲାଇଜର ୟୁଜ୍ କରୁଛନ୍ତି, କେତିକି ଲେବର ୟୁଜ୍ କରୁଛନ୍ତି, କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାର ଯଦି ବେନିଫିଟ୍ ହେବନି ଦୂରକୁ ଗଲେ, ତାହେଲେ ଆମେ ସେଟାକୁ ଦୂର ଯିବାନି। ତେଣୁ କିଛି କ୍ରପ୍ ଅଛି ଯେଉଁଟା ମାର୍କେଟ ଏରିଆ ପାଖରେ କରିବା, ଆଉ ତାଠୁ ଅଧିକ ଦୂର ହେଇଗଲେ ଆମେ କ'ଣ ତାକୁ ଏକ୍ସଟେନ୍ସିଭଲି କଲ୍ଟିଭେସନ୍ କରିବା। ଏଗୁଡ଼ା ତୁମେ ଏକ୍ସପ୍ଲେନ୍ କରିବାକୁ ପଡ଼ିବ both crop intensity model as well ତୁମର ଲ୍ୟାଣ୍ଡ ୟୁଜ୍ ପାଟର୍ନରେ। Then ଦେଲା what is the global population problem? Discuss the various measures over the population problem. Population geography ଆସିଛି, ଆକୁ ବି explain କରିବ। Examine various causes and consequences of human migration in India. ତ causes ଆଉ consequences କ'ଣ କ'ଣ ସବୁ ପୁଲ୍ ଫ୍ୟାକ୍ଟର ରହିଛି, ପୁସ୍ ଫ୍ୟାକ୍ଟର ରହିଛି, ତାକୁ ଭଲ ଭାବରେ ଲେଖିବ। ହଁ, ଦେଖିଲେ ତମର ଲେଖିପାରିବ କ'ଣ ରିସୋର୍ସ କ୍ରାଇସିସ୍ ଲେଖିପାରିବ, ଓଭର ପପୁଲେସନ୍ ଲେଖିପାରିବ, for getting better opportunity for more income ଲେଖିପାରିବ। ପଲିଟିକାଲ କମ୍ପଲସନ୍ ବି ରହୁଛି କିଛି ସମୟ କିଛି ଜାଗାରେ, ତାକୁ ବି ତମେ ଏକ୍ସପ୍ରେସ୍ କରିପାରିବ ଏଠି। Explain in detail the different stages of Rostow's model of economic growth. ଯେଉଁ ରୋଷ୍ଟୋଭ୍ସ ମଡେଲଙ୍କ ପାଞ୍ଚଟା ଷ୍ଟେଜ୍ କହିଛନ୍ତି ଯେ ସବୁ ମାନେ କ'ଣ ହେବ ନା ତମର ଇକୋନୋମି ଗୁଡ଼ାକ ଗୋଟେ ଷ୍ଟେଜ୍ ମ୍ୟାନରରେ ଗ୍ରୋଥ୍ କରି କରିଯିବ ହେଲା। ଯେଲେ ଆମର କ'ଣ ଆସିବ ନା ଆମର ଫାର୍ଷ୍ଟ ହେଲେ ପ୍ରିମିଟିଭ୍ ଷ୍ଟେଜ୍ ରହିବ, ତାପରେ କି preparation to take up stage, ତାପରେ take up stage, then drive to maturity, then ତମର ପଳେଇ ଆସିବ କ'ଣ ନା age of high mass consumption. ଏସବୁ ଗୁଡ଼ାକ ତୁମ ଷ୍ଟେଜ୍ ଗୁଡ଼ାକ ଟିକେ ଦର୍ଶେଇବ, କେଉଁ କେଉଁ ଷ୍ଟେଜ୍ରେ କ'ଣ କ'ଣ ଚେଞ୍ଜେସ୍ ଆସିବ ଆକୁ ଦର୍ଶେଇବ। Then ତମର discuss the various indicators used for the assessment of the regional imbalance. Regional imbalance କୁ ଆମେ assessment କରିବା ପାଇଁ କ'ଣ କ'ଣ ଫ୍ୟାକ୍ଟର ଆମେ ଦେଖିବା। ଦେନ୍ ତମର ପଳେଇ ଆସିଲା କି per capita income, then literacy rate, industrialization, ଏସବୁ ଗୁଡ଼ା ତମର ଯେଉଁ ଯେଉଁ ଫ୍ୟାକ୍ଟର ଉପରେ ତମ ଏକ୍ସପ୍ଲେନ୍ କରିବ, କ'ଣ କ'ଣ ରହିଛି, କେମିତି କେମିତି ରହିଛି, ଏଗୁଡ଼ା ସବୁ ତମେ ଏକ୍ସପ୍ଲେନ୍ କରିବ। ହେଲା, ଇଏ ଥିଲା ଆମର କ'ଣ ଥିଲେ ନା ପେପର ୱାନ୍ ଆମେ ଦେଖିଲେ।
ତେଣୁ ଏଇଠୁ ଦେଖ, ବର୍ତ୍ତମାନ ଦେଖିଲେ ଆମେ କ'ଣ ପିଲାମାନେ ନା ଏଇଠି ଜମାରୁ ତୁମର ମ୍ୟାପ୍ ବେସ୍ଡ କୋଶ୍ଚିନ୍ ଆସିନି। ହଁ, ମ୍ୟାପ୍ କୋଶ୍ଚିନ୍ ନାହିଁ କି 60 ମାର୍କ ଆଉ ନାହିଁ। ତ 20 ମାର୍କିଆ, 15 ମାର୍କିଆ, 15 ମାର୍କିଆ 10ଟା, 20 ମାର୍କିଆ ଆମେ ଲେଖି ଲେଖି ପାଞ୍ଚଟା। ସେମିତି ଯଦି ଦେଖିବା ଆମେ, ଦେଖ, ପେପର ଟୁରେ ହେଲା, ପେପର ଟୁ ଯଦି ଦେଖିବା ଆମର ଆସିଛି ଏଠି ଗ୍ରୁପ୍ ଏ ଯଦି ଦେଖିବା, explain the mechanism of Indian monsoon, highlighting its impact on the different physiographic regions. ତ ये mechanism of monsoon, ତମେ ଏଠି both classical mechanism ଆଉ modern mechanism. Classical mechanism, you can give thermal contrast of Edmund Halley. Then ତମର dynamic concept of Flohn you can give there. Then ତମେ ଯଦି ଯିବା ଏଠି ଆମେ ପଳେଇ ଆସିବା। ପରେ ତମେ ଦେବ କ'ଣ ନା ମଡ଼ର୍ଣ୍ଣରେ ଦେବ ମୋନେକ୍ସ ଏକ୍ସପେରିମେଣ୍ଟ କଥା ଦେଇପାରିବ, 1972 ଯେଉଁଟା ହେଇଛି ମୋନେକ୍ସ ଏକ୍ସପେରିମେଣ୍ଟ ହେଲା। ତ ତୁମର monsoon expedition in Bay of Bengal region, Monex expedition ବି ଦେଇପାରିବ। ଦେନ୍ ତୁମର କହିଲି ଯେମିତି କୋଟେଶ୍ୱରଙ୍କର, ପି କୋଟେଶ୍ୱରଙ୍କର ଜେଟ୍ ଷ୍ଟ୍ରିମ୍ ଥିଓରି, ତମର ପେଦଲା ବୋର୍ଡ଼ଙ୍କର ଥିଓରି ବି ଦେଇପାରିବ। ହଁ, ଦେଖ ତିବେତାନ ହାଇଲ୍ୟାଣ୍ଡ କ'ଣ କ'ଣ ଭୂମିକା ରହିଛି ତୁମର ମନସୁନ୍ ଡେଭଲପମେଣ୍ଟରେ, ଏପରି ଦେବ। ତାପରେ ସେ କହିଛି, ଦେଖ ଏଠି ସେ ସବୁଟା ଆମେ ଦେନ୍ ଡିଫରେଣ୍ଟ ଫିଜିଓଗ୍ରାଫିକ୍ ରିଜନ୍ ଉପରେ କେମିତି ଇମ୍ପାକ୍ଟ ପଡ଼ୁଛି। ତମେ ୱେଷ୍ଟ କୋଷ୍ଟାଲ ପ୍ଲେନ୍ରେ ଅଧିକ ବର୍ଷା ହେବ, ସାଉଥ ୱେଷ୍ଟ ମନସୁନ୍ ଦେଖିଲେ। ତମେ କୋରମଣ୍ଡଳ କୋଷ୍ଟରେ ଡ୍ରାଇନେସ୍ ରହିବ କେଉଁଠି ସାଉଥ ମାନେ ସମର ମନସୁନ୍ ଟାଇମ୍ରେ। ଥର୍ ଡିଜର୍ଟରେ ଡ୍ରାଇନେସ୍ ରହିବ, କାହିଁକିନା ପାରାଲେଲ୍ ହେଇ ପଳେଇବ ଆରାବଳିକି। ଏଗୁଡ଼ା ତୁମ ଟିକେ କେଉଁ କେଉଁ ରିଜନ୍, ଫିଜିଓଗ୍ରାଫିକ୍ ରିଜନ୍ରେ କ'ଣ କ'ଣ ଇମ୍ପାକ୍ଟ, ଆକୁ ଟିକେ ତୁମେ ଦର୍ଶାଇବ ଏଠି। Discuss the roles of agro forestry and social forestry in India. Agro forestry ଆଉ ସୋସିଆଲ ଫରେଷ୍ଟ୍ରି ରୋଲ୍ କ'ଣ, ହଁ, କେମିତି ସିଏ ଫାର୍ମର ଇନକମ୍ ବଢ଼ିବାରେ ହେଲ୍ପ କରିଛି, ତାପରେ କି ଫୁଡ଼ର ଆଭେଲେବୁଲ୍ କରିଛି। ଦେନ୍ ତୁମର କି ଗଲେ ଏଇଠି କ'ଣ ଆସିବ ନା ଆମର ପେପର ଆଉ ପଲ୍ପ ଇଣ୍ଡଷ୍ଟ୍ରିକୁ କିନ୍ତୁ ର ମେଟେରିଆଲ ପଠାଇ ଦେଉଛି। ତାପରେ ଦେଖିଲେ ଆଗ୍ରୋ ଫରେଷ୍ଟ୍ରି ଆଉ ତୁମର କ'ଣ ନା ସୋସିଆଲ ଫରେଷ୍ଟ୍ରି ଡେଭଲପମେଣ୍ଟ ହେବା ଦ୍ୱାରା ଅଧିକାଂଶ ଏଇ ଜାଗାରେ ଏଇ ଯେ ମାଧ୍ୟମରେ ଆମେ ହର୍ଟିକଲଚର ପ୍ରମୋସନ୍ କରୁଛେ। ହର୍ଟିକଲଚର ପ୍ରମୋସନ୍ କଲେ କ'ଣ ଫୁଡ଼ ନ୍ୟୁଟ୍ରିସନକୁ ଏଡ୍ କରୁଛି ନା ନ୍ୟୁଟ୍ରିସନ୍ ବାଲାନ୍ସ ନେଇକି ଆସୁଛି ସୋସାଇଟିରେ। ଏଗୁଡ଼ା ସବୁ ଲେଖିବ ହେଲା, କ'ଣ କ'ଣ ରହିଛି, ଫାର୍ମର ଇନକମ୍ କେମିତି ଗ୍ରୋଥ୍ କରୁଛି, ଫାର୍ମର କେମିତି ସେଲ୍ଫ ସଷ୍ଟେନାନ୍ସ ଆସୁଛି, diversification of farmers income. Farmer କେବଳ ଚାଷ ଉପରେ ଡିପେଣ୍ଡ କରୁଥିଲା ଇନକମ୍ କରିବା ପାଇଁ, କ୍ରପ୍ ଫେଲିଓର ହେଲେ ଲସ୍ ହେଇଯାଉଥିଲା। କିନ୍ତୁ ଆମେ ଆଗ୍ରୋ ଫରେଷ୍ଟ୍ରି ଆଉ ଯଦି ସୋସିଆଲ ଫରେଷ୍ଟ୍ରି କହିବା, କ୍ରପ୍ ଲସ୍ ହେଲେ ବି ସେ ତାକୁ ବାଲାନ୍ସ କରିପାରୁଛି। କ'ଣ ଫ୍ରୁଟ୍ରୁ, ହର୍ଟିକଲଚରାଲ କ୍ରପ୍ରୁ, ଅଲଗା ଅଲଗା ରିଜନ୍ରୁ, ହଁ, ଫୁଡ଼ର ପାଇ। ତାପରେ ଇଏ ତୁମର ଆଗ୍ରୋ ଫରେଷ୍ଟ୍ରି ଆଉ ସୋସିଆଲ ଫରେଷ୍ଟ୍ରି ତ ନ୍ୟାଚୁରାଲ ତୁମର ଥିଲା କି ଫରେଷ୍ଟ, ତାପରେ ବେଶୀ ଇମ୍ପାକ୍ଟ ପକାଉନି, ନ୍ୟାଚୁରାଲ ଫରେଷ୍ଟ ଉପରେ ବର୍ଡ଼ନ କମେଇ ଦେଉଛି। କାହିଁକିନା ଆମେ ଫୁଡ଼ର ଯେଉଁ ଖାଦ୍ୟ ଗୁଡ଼ା ଗାଈ ଗୋରୁ ଛେଳି ମେଣ୍ଢା ଖାଇବା ପାଇଁ ଯାହା ଆମେ କ'ଣ ଏଇଠୁ ଏମାନେ ପାଇଯାଉଛନ୍ତି ଆଗ୍ରୋ ଆଉ ସୋସିଆଲ ଫରେଷ୍ଟ। ଏ ଟାଇପ୍ ଲେଖିବ। Analyze the industrial development in India considering the historical locational factor and impact of liberalization and globalization. Analyze the industrial development historical factor, କିନ୍ତୁ ବ୍ରିଟିଶ ଟାଇମ୍ରେ ଆସିଲେ, ବ୍ରିଟିଶ ମାନଙ୍କର ପୋର୍ଟ ପାଖରେ ସବୁ ଡେଭଲପମେଣ୍ଟ କଲେ, ପୋର୍ଟ ଗୁଡ଼ା ଫାଷ୍ଟ ଡେଭଲପମେଣ୍ଟ ହେଲା, ସେଗୁଡ଼ା ତୁମେ ଲେଖିବ। ତାପରେ ଆର୍ଟିସାନ ଗୁଡ଼ା କେମିତି ମନେକର ଆମର ଆର୍ଟିସାନ ଉପରେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିଲା, ତେଣୁ ଆମର ନିଜର ଇଣ୍ଡଷ୍ଟ୍ରି ଗୁଡ଼ା କ'ଣ ହେଲା, ତ ଆମର SME sector ଯଦି ଦେଖିବା, ସ୍ପେଶାଲି ହ୍ୟାଣ୍ଡିକ୍ରାଫ୍ଟ ଇଣ୍ଡଷ୍ଟ୍ରି, ଏଗୁଡ଼ା ସବୁ ଲସ୍ ହେଇଗଲା ନା ରୁଇନ୍ କଲା। ତ ଧୀରେ ଧୀରେ ପୋର୍ଟ ଗୁଡ଼ା ତୁମର କ'ଣ ଡେଭଲପମେଣ୍ଟ ହେଲା ତୁମର ଇଣ୍ଡଷ୍ଟ୍ରିଆଲ ହବ୍ ହିସାବରେ। ତାପରେ ଲୋକେସନ୍ ଫ୍ୟାକ୍ଟର ଦେଖିବ କେମିତି କି ଲୋକେସନ୍ ଫ୍ୟାକ୍ଟର ଯଦି ଦେଖିବା, ତୁମର ଯେଉଁଟାକି ମିନେରାଲ ଯେଉଁ ଜାଗା ରହିଛି, ର ମେଟେରିଆଲ ଜାଗା ରହିଛି, ର ମେଟେରିଆଲ ଯେଉଁ କୋଇଲା ଆଇରନ୍ ମିଳିଲା ପାଖାପାଖି, ସେ ଜାଗାରେ ତୁମର କି ଆଇରନ୍ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଗୁଡ଼ା ଡେଭଲପମେଣ୍ଟ ହେଇଛି ଦେଖିବ। ତାପରେ ସବୁ ଲେଖିବ। ତାପରେ ଆ ଉପରେ ଲିବରାଲାଇଜେସନ୍ ଆଉ ଗ୍ଲୋବାଲାଇଜେସନ୍ କ'ଣ ଇମ୍ପାକ୍ଟ ରହିଛି, ତାପରେ ବି ଆମେ ଲେଖିବା। 4 ନମ୍ବର ପ୍ରଶ୍ନ, examine the growing importance of ports in the national and foreign trade, emphasis and their roles in economic development. ତ ପୋର୍ଟ ଗୁଡ଼ାର କ'ଣ କ'ଣ ଇମ୍ପୋର୍ଟାନ୍ସ ରହିଛି ଦେଖ। ଯେକୌଣସି କଣ୍ଟ୍ରିର ଗୋଟେ ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ ତୁମକୁ ଫରୱାର୍ଡ଼ ବ୍ୟାକୱାର୍ଡ଼ ଲିଙ୍କେଜ୍ ବହୁତ ଜରୁରୀ, ଯେଉଁଟାକି ତୁମ ପୋର୍ଟ ଗୁଡ଼ା ତୁମକୁ ସପୋର୍ଟ କରିବ। ପୋର୍ଟ ମାଧ୍ୟମରେ ତୁମେ ର ମେଟେରିଆଲ ଗୋଟେ କଣ୍ଟ୍ରିରୁ ଆଣିପାରିବ ଆଉ ଗୋଟେ ଫିନିଶ୍ଡ ଗୁଡ୍ ଅନ୍ୟ ଗୋଟେ କଣ୍ଟ୍ରି ତୁମେ ଦେଇପାରିବ। ଆଉ ପୋର୍ଟ ଗୁଡ଼ା ତୁମର କ'ଣ ଗ୍ରୋଥ୍ ପୋଲ୍ ହିସାବରେ କାମ କରୁଛି। ପୋର୍ଟ ଗୁଡ଼ା ତାର ହିଣ୍ଟରଲ୍ୟାଣ୍ଡକୁ ଗୁଡ଼ିଏ ଭିଲେଜ ସର୍ଭିସ୍ ତୁମର ଯୋଗାଇ ଦେଉଛି ହେଲା। ପୋର୍ଟ ଗୁଡ଼ା ତୁମର ଟୁରିଜିମ୍ ପ୍ରମୋସନ୍ କରିବା ବି ବହୁତ ହେଲ୍ପଫୁଲ୍ କରୁଛି। ଏସବୁ ଗୁଡ଼ା ତୁମକୁ ଏଠି ଏକ୍ସପ୍ଲେନ୍ କରିବାକୁ ପଡ଼ିବ। Describe the characteristics and impact of the Green Revolution in India considering socio-economic and ecological implication. ଏ ଜାଗାରେ ଦେଖିଲେ ଗ୍ରୀନ୍ ରିଭଲ୍ୟୁସନ୍ କ୍ୟାରେକ୍ଟରିଷ୍ଟିକ୍ସ କେମିତି କେମିତି ଆମେ ହାଇ ଇଲ୍ଡ ଭେରାଇଟିର ଯେଉଁ ସିଡ୍ ଗୁଡ଼ା ଆଣି ଆମେ ବ୍ୟବହାର କଲେ ତାର କ'ଣ ବେନିଫିଟ୍ ରହିଛି, ଏ ସିଡ୍ର ପଜିଟିଭ୍ ନେଗେଟିଭ୍ କ'ଣ ରହିଛି। ସିଡ୍ ଗୁଡ଼ା କାହିଁକିନା ଅଧିକ ୱାଟର ରିଟେନ୍ସିଭ୍, ଅଧିକ ପାଣି ଦରକାର, ଅଧିକ ଫର୍ଟିଲାଇଜର ଦରକାର, ଏମାନଙ୍କୁ ବହୁତ ସେନ୍ସିଟିଭ୍ ରହିଛି ସିଡ୍ ଗୁଡ଼ା, ତା ବିଷୟରେ ଟିକେ ଲେଖିବ। ଦେନ୍ ତୁମର ଆର ସୋସିଓ ଇକୋନୋମିକ୍ ଇମ୍ପାକ୍ଟ କ'ଣ ରହିଲା। ଯେମିତି ଗ୍ରୀନ୍ ରିଭଲ୍ୟୁସନ୍ ରହିଲେ ଆମେ କ'ଣ ସେଲ୍ଫ ସଫିସିଏଣ୍ଟ ଫୁଡ୍ ଗ୍ରେନ୍ ତ ହେଇଗଲେ, କିନ୍ତୁ ସୋସାଇଟିର ଯେଉଁ ଅଛି ଟିକେ ଡିଭିଜନ୍ ଆଣିବ। ଯେଉଁମାନେ ଟିକେ ଧନୀ ଫାର୍ମର ମାନେ ରହିବେ, ଗରିବ ଫାର୍ମର ଜମି କିଣିଦେବେ, ତାଙ୍କୁ ତାଙ୍କର ଯେଉଁ ବ୍ରଦରହୁଡ଼ନେସ୍ ଥିବ ସେଇଟା ଭାଙ୍ଗିଯିବ ଦେଖିଲେ। ଆଉ କିନ୍ତୁ ଗୋଟେ ଭଲ ପଜିଟିଭ୍ ଦେଖିଲେ କ'ଣ ଫାର୍ମର ମାନେ ଇକୋନୋମି ମେନ୍ ହେବେ, ଫାର୍ମର ପଇସା ଅଧିକ ରହିବ, ଫାର୍ମର ମାନଙ୍କର ପିଲାମାନେ କ'ଣ ଭଲ ପାଠ ପଢ଼ିବେ, ସେମାନେ କ'ଣ ନ୍ୟୁଟ୍ରିସନାଲ ୱେଲନେସ୍ ରହିବ, ସେମାନେ ସହରକୁ ଗଲା ପରେ ପକ୍କା ପକ୍କା ଘର ଦେଖି ନିଜେ ଭଲ ଭଲ ଘର ଫର ବନେଇବେ, ଲକ୍ଜରୀ ଲାଇଫ୍ ଲିଡ୍ କରିବେ। ଏସବୁ ଗୋଟେ ଲେଖିବ। ବୋଥ୍ ପଜିଟିଭ୍ ନେଗେଟିଭ୍। ଇକୋଲୋଜିକାଲ ଦେଖିଲେ କ'ଣ ହେବ, ଡିଫରେଷ୍ଟେସନ୍, ଅଧିକ ଡିଫରେଷ୍ଟେସନ୍ ହେବ, ୱାଟର ଲଗିଂ ହେବ ନା ୱାଟର ଲଗିଂ ହେବ। ତୁମର ଦେଖିଲେ ସଏଲ୍ ସାଲାଇନେସନ୍ ହେବ, ସଏଲ୍ ଡିରିଲେକ୍ସନ୍ ହେବ। ଇଏ ଏଇଟା ଆଉଥରେ କ'ଣ ପ୍ରମୋସନ୍ କରିବ ମୋନୋକଲଚର, ଯେଉଁ ଲୋକମାନେ ଅଲଗା ଅଲଗା ସବୁ ଫସଲ କରୁଥିଲେ ନ କରି କେବଳ ଗୋଟେ ପ୍ରକାର ଖାଲି ଗହମ ଧାନ ଉପରେ ଅଧିକ ଫୋକସ୍ କରି, ଏସବୁ ଗୁଡ଼ା ତୁମେ ଏଠି ଏକ୍ସପ୍ଲେନ୍ କରିପାରିବ।
Assess the challenge, opportunity associated with agricultural regionalization in India. ଆକୁ ଦେଖିବ, agricultural regionalization କରିବା ଦ୍ୱାରା କ'ଣ କ'ଣ ସବୁ ଚ୍ୟାଲେଞ୍ଜ ରହିଛି, ଆକୁ ଟିକେ କରିବ। Evaluate the concept in energy crisis with special reference to power sector. ଦେଖ, ପାୱାର ସେକ୍ଟର, ପାୱାର ସେକ୍ଟରରେ କ'ଣ କ'ଣ ରହିଛି। Discuss the distribution, utilization and conservation of energy resources. ମାନେ ତୁମେ ଏଇଥିରେ ଯେହେତୁ ଆମର ଇଣ୍ଡିଆର ପାୱାର ରିସୋର୍ସ ଦେଖିଲେ ଆରାଉଣ୍ଡ 65%, ଆଉ ଯେ ଆମେ ଦେଖିବା ଆମେ ତାପଜ ବିଦ୍ୟୁତ ଶକ୍ତି ଆମେ ଥର୍ମାଲ ପାୱାର ପ୍ଲାଣ୍ଟ ପାଉଛନ୍ତି। ତେଣୁ ଇଏ କୋଲ୍ ବେସ୍ଡ, କୋଲ୍ ଯେଉଁ ଆମର କମ୍ ରହିଛି। କୋଲ୍ ଦେଖିଲେ ଆରାଉଣ୍ଡ ତୁମେ ଇଣ୍ଡିଆରେ 120 ବିଲିୟନ ଟନ୍ସ ପାଇବ ଏଷ୍ଟିମେଟେଡ଼। ତ ଏସବୁଗୁଡ଼ା ତୁମକୁ ଟିକେ ଲେଖିବାକୁ ପଡ଼ିବ, ଡାଟା ଦେଇକି ଲେଖିବାକୁ ପଡ଼ିବ, କାହିଁକିନା ଆମର ଏବେ ପପୁଲେସନ୍ ଗ୍ରୋଥ୍ କରୁଛି, ଆମେ ଆନୁଆଲି 12% ଏନର୍ଜି ଦରକାର ପଡ଼ୁଛି ଅଧିକରୁ ଅଧିକ। ଯେହେତୁ ଆମେ ଗୋଟେ ଡେଭଲପ୍ଡ କଣ୍ଟ୍ରି ହେବାକୁ ଯାଉଛନ୍ତି, ଏଇଠି ଅଧିକରୁ ଅଧିକ ଆମକୁ ରିକ୍ୱାରମେଣ୍ଟ ପଡ଼ିବ କ'ଣ ନା ଏନର୍ଜି ପଡ଼ିବ, କିନ୍ତୁ ସବୁଠି କ'ଣ ଏନର୍ଜି ଅଧିକ ନାହିଁ। ତାପରେ ଆର କ'ଣ କ'ଣ ସବୁ ସେ ଦେଖିବ ହେଲା, କେତେ କ'ଣ କିଛି ରିପୋର୍ଟ ତୁମେ ଦେଇକି ଏଠି ଲେଖିପାରିବ, କ'ଣ କ'ଣ ରିପୋର୍ଟ ଅଛି, ଆଗକୁ କେତେ ଆମକୁ ଅଧିକ ଏନର୍ଜି ଦରକାର ପଡ଼ିବ, ଏନର୍ଜି ଅସୁବିଧା ରହିବ। ତାପରେ ତୁମେ ଏଠି ଡିଷ୍ଟ୍ରିବ୍ୟୁସନ୍, କେଉଁଠି କେଉଁଠି ସବୁ କୋଲ୍ ରହିଛି, ଅଲ୍ଟ୍ରା ମେଗା ପାୱାର ପ୍ଲାଣ୍ଟ ଗୁଡ଼ା କେଉଁଠି କେଉଁଠି ରହିଛି, ଏସବୁରେ ତୁମେ ଲେଖିପାରିବ। ଦେନ୍ ୟୁଟିଲାଇଜେସନ୍ କି ବ୍ୟବହାର, କନଜରଭେସନ୍ ଅଫ୍ ଏନର୍ଜି ରିସୋର୍ସ, କ'ଣ କ'ଣ କନଜରଭେସନ୍ ତୁମେ ନେଇପାରିବ। କନଜରଭେସନ୍ କ'ଣ କ'ଣ, ଅଲ୍ଟରନେଟିଭ୍ ସୋର୍ସ ଅଫ୍ ଏନର୍ଜି, ଆମେ ରିନ୍ୟୁଏବଲ୍ ଏନର୍ଜି ଯିବାର ଅଛି। ସେକେଣ୍ଡ କଥା ହେଲା କ'ଣ, ଏଷ୍ଟାବ୍ଲିଶମେଣ୍ଟ ଗ୍ରିଡ୍, ଗ୍ରିଡ୍ ଏଷ୍ଟାବ୍ଲିଶମେଣ୍ଟ କଲେ ଯେଉଁ ସୋଲାର ଏନର୍ଜି ଯେଉଁମାନେ ଅଧିକ ସରପ୍ଲସ୍ ହେଲା, ଗ୍ରିଡ୍ ମାଧ୍ୟମରେ ସେମାନେ ଦେଇପାରିବେ। ଆଉ ତୁମର ବିହେଭିୟରାଲ ଚେଞ୍ଜେସ୍ ଆମେ ଠିକ୍ରେ ବ୍ୟବହାର କରିବାର ଅଛି, ଟିକେ ଟିକେ ଆମେ ସମସ୍ତେ ଟିକେ ଟିକେ ଏନର୍ଜି କନଜରଭେସନ୍ କରିବା, ତ ଓଭରଅଲ୍ ଏନର୍ଜି କନଜରଭେସନ୍ ଏପରି ତୁମେ ଟିକେ ଦେଇକି ଯାଇପାରିବ। Discuss the significance of blue revolution in the context of fisheries and its impact on economy. Blue revolution ତ ଆମେ କ'ଣ ନା ଫିସ୍ ପ୍ରଡକ୍ସନ୍ କେମିତି ବଢ଼େଇବା, ଇଏ ଆରାଉଣ୍ଡ ତୁମ 1985ରେ ଇଏ ଆଡପ୍ଟ କରାଯାଇଥିଲା। ଏଇଠି ଅଧିକ ଭୂମିକା ତୁମର ଡକ୍ଟର ଅରୁଣ କିଶନ ହୀରାଲାଲ ଚୌଧୁରୀଙ୍କର ରହିବ। ଏଇଟା ଆମେ ହାଇବ୍ରିଡ୍ ଭେରାଇଟିର ମାଛ ନେଇକି ଆସିଲେ। ତାପରେ କି ଦେଖିଲେ ଆମର ପୁରା ମେରିନ୍ରେ ବି ଆମେ ମ୍ୟାପିଂ କରି କେତେ କେତେ ମାଛ କେଉଁଠି ପୋଟେନ୍ସିଆଲ ମାଛ ରହିଛି, ସେଟା ରହିଛି, ତାକୁ ଆମେ କେମିତି ଅଧିକ ଅଧିକ ଗ୍ରୋଥ୍ କରିବା। ଦେଖ, ଫିସ୍ ପ୍ରଡକ୍ସନ୍ ଅଧିକ ହେଲେ, ଯେହେତୁ ଆମେ ଗୋଟେ ଆଗ୍ରାରିଆନ୍ କଣ୍ଟ୍ରି, ଅଧିକାଂଶ ଲୋକ ଆଗ୍ରିକଲଚର ଡିପେଣ୍ଡ ରହୁଛନ୍ତି, ପପୁଲେସନ୍ ଦିନକୁ ଦିନ ବଢ଼ି ବଢ଼ି ଯାଉଛି, ଆଗ୍ରିକଲଚର ଉପରେ ଅଧିକ ପ୍ରେସର ପଡ଼ୁଛି। ତେଣୁ ମେରିନ୍ ରିସୋର୍ସରୁ ଆଉ ଆମେ ଯଦି ଫିସ୍ ଉପରେ ଡିପେଣ୍ଡ ରହିଲେ, ତ ଆମେ କ'ଣ ନା ଫୁଡ୍ ସିକ୍ୟୁରିଟି ମ୍ୟାନେଜ୍ ହେବ, ନ୍ୟୁଟ୍ରିସନାଲ୍ ବି ଆକୁ ଇଏ ନ୍ୟୁଟ୍ରିସନାଲ୍ ବେନିଫିଟ୍ ଦେବ, ତା ସହିତ ଫାର୍ମର ମଧ୍ୟ ଇନକମ୍ ହେବ, ଇନକମ୍ ମଧ୍ୟ ଗ୍ରୋ କରିବ। କାହା ଦ୍ୱାରା ନା ଆମର ଫିସ୍ ଫାର୍ମିଂ ଦ୍ୱାରା। ତେଣୁ ଏଗୁଡ଼ା ତୁମେ ଟିକେ ନେଇପାରିବ ଡାଟା ସହିତ। Examine the role of transportation network in regional development, focus in road, railway ଆଉ ତୁମର ଏଇରୁ ଦେଖିବା ଏଇ ମାଧ୍ୟମରେ କେମିତି ଆମର ଡେଭଲପମେଣ୍ଟ ରହିଛି, କାହାକୁ କିଏ କେମିତି କମ୍ପ୍ଲିମେଣ୍ଟାରିଟି ରହିଛି। ତ ଓଭରଅଲ୍ ତୁମର କ'ଣ ଏଫିସିଏନ୍ସି, ୱାର୍କ ଏଫିସିଏନ୍ସି ଗ୍ରୋଥ୍ କରୁଛି, ଏ ଗୋଟେ କ'ଣ ୱାର୍କ କଲଚର ଦେଶରେ ଡେଭଲପମେଣ୍ଟ କରୁଛି, ତା ବିଷୟରେ ଆମେ ଲେଖିବା। Critically analyze the impact of କେତେ, analyze the impact of the new industrial policy on the industrial complexes and regionalization in India. ଆକୁ ଲେଖିବ। Elaborate the factors influencing the distribution of climatic regions in India. The distribution of climatic region, ତମେ Köppen's climatic classification you can also ଦେଇପାରିବେ। Tropical savanna ତମେ କରିକି ତମର ଇଏ ମନସୁନ୍ ଟାଇପ୍ ଅଫ୍ କ୍ଲାଇମେଟ୍ ଆକୁ କରିକି ଅଲଗା ଅଲଗା ରିଜନ୍ ବିଷୟରେ ବି ତମେ ଏକ୍ସପ୍ରେସ୍ କରିପାରିବ। 12 number, discuss the types of distribution of natural vegetation in India, emphasizing the ecological importance. ତ ଯେଉଁ ମାନେ ନ୍ୟାଚୁରାଲ ଭେଜିଟେସନ୍ ମାନେ ଫରେଷ୍ଟ, କ'ଣ କ'ଣ ଫରେଷ୍ଟ ରହିଛି, କେଉଁ କେଉଁ ଜାଗାରେ ତାର କ'ଣ ସିଗ୍ନିଫିକାନ୍ସ ରହିଛି, ତା ବିଷୟରେ ତମେ ଏଠି ଲେଖିବ। ହେଲା, ଦେଖିବ ଏଠି ତମେ tropical evergreen forest, tropical semi green forest, tropical deciduous forest, ତମର ଟାଇଡାଲ ଫରେଷ୍ଟ, ମାନଗ୍ରୋଭ ଫରେଷ୍ଟ, ଏସବୁ ଗୁଡ଼ା ଆପଣ ଦେଇପାରିବେ। ଆର କ'ଣ କ'ଣ ଇମ୍ପୋର୍ଟାନ୍ସ ରହିଛି ତା ଲେଖିବ। ଗ୍ରୁପ୍ ବି ଦେଖିଲେ, ଗ୍ରୁପ୍ ବି କହିଲା critically analyze the roles and of the language, religion and tradition in shaping the cultural regions of India. ଇଣ୍ଡିଆର କଲଚରାଲ ରିଜନରେ ତମର ରୋଲ୍ କାର ଲାଙ୍ଗୁଏଜ, ରିଲିଜନ୍ ଆଉ ଟ୍ରାଡିସନ୍ କେମିତି ରହିଛି, ତା ବିଷୟରେ ଏକ୍ସପ୍ଲେନ୍ କରିବ। Evaluate the challenge faced by the major tribes in India, discuss the measures taken for the socio economic upliftment. ଏ ଯେଉଁ ଟ୍ରାଇବ୍ ମାନଙ୍କର କ'ଣ କ'ଣ ଚ୍ୟାଲେଞ୍ଜ ରହିଛି, ସେମାନେ କ'ଣ କ'ଣ ସୋସିଓ ଇକୋନୋମିକ୍ ଟ୍ରାଇବ୍ ମାନଙ୍କର ମେନ୍ ଚ୍ୟାଲେଞ୍ଜ ହେଲା ପିଲାମାନେ ଦେଖ, ସେମାନେ କ'ଣ ପଭର୍ଟି ରହିଲା, ଇଲିଟରାସି, ଲିଟରାସି ଅଧିକ ନାହିଁ, ତାଙ୍କର ମାନେ ଯେଉଁ ଡାଇଲେକ୍ଟ ଅଲଗା, they are socially alienated people, ସେମାନେ ସୋସିଆଲ ମାନେ ଟିକେ ଲାଜକୁଳା ଅଧିକ, ତ ସୋସିଆଲ ମେନ୍ ଷ୍ଟ୍ରିମ୍ ହେଇପାରନ୍ତି, ଅନ୍ୟମାନଙ୍କ ସହିତ ମିଶି ପାରନ୍ତିନି। ଆଉ ଅଧିକାଂଶ ସୋସାଇଟିର ଯେଉଁମାନେ କି ଶିକ୍ଷିତ, ମାନେ କ'ଣ କହିବା ଆମେ ମହାଜନ ଟାଇପ୍ର ଲୋକ, ସେମାନେ ତାକୁ ଏକ୍ସପ୍ଲୋଇଟେସନ୍ କରନ୍ତି, ସେମାନେ କାଲକୁଲେସନ୍ ଜାଣିପାରନ୍ତିନି ନା, ତେଣୁ ଏକ୍ସପ୍ଲୋଇଟେସନ୍ କରନ୍ତି। ଏସବୁ ଜିନିଷ ଉପରେ ତୁମେ ଟିକେ ଏକ୍ସପ୍ରେସ୍ କରିବ। ହେଲା, ଦେନ୍ ତୋର ମେଜର ମେଜର ଟ୍ରାଇବ୍ ଗୁଡ଼ା ଦେଖିଲେ ତୁମର ପଳେଇ ଆସିବ, କ'ଣ କ'ଣ ପଳେଇ ଆସିବ, ଯେମିତି ହେଲେ ଭିଲ୍ ସବୁଠୁ ଅଧିକ ରହିବ, ଭିଲ୍ ଟ୍ରାଇବ୍ ତୁମେ ଦେଇପାର, ମୀଣା ଟ୍ରାଇବ୍ ଦେଇପାରିବ, ଗୋଣ୍ଡ ଟ୍ରାଇବ୍ ଦେଇପାରିବ, କୋନ୍ଧ ଟ୍ରାଇବ୍ ଦେଇପାରିବ, ସାନ୍ଥାଲ ଟ୍ରାଇବ୍ ଦେଇପାରିବ, ତମେ ଲାପଚା ଟ୍ରାଇବ୍ ଦେଇପାରିବ, ହୁଜାଗି ଟ୍ରାଇବ୍ ଦେଇପାରିବ। ଏସବୁ ଗୁଡ଼ା ଟ୍ରାଇବ୍ ଗୁଡ଼ା ଦେଇକି ତାଙ୍କ ଭିତରେ କିଛି କିଛି ଟିକେ ତୁମେ ଲେଖିପାରିବ। Examine the patterns and morphology of the rural settlement in India, highlighting the ତମେ ଏଠି rural ପଚାରିଛି ତମର କ'ଣ ନା rural settlement ଉପରେ, ଆକୁ ଟିକେ ଏକ୍ସପ୍ରେସ୍ କରିବ। Discuss the issues related to environment pollution in India, propose sustainable solution. ଯେମିତି environment ଆମେ ଫାଷ୍ଟ ଡିସ୍କସ୍ କଲେ, ସେ environment ଉପରେ ତମେ ଲେଖିପାରିବ। Analyze the geographical basis of Indian federalism. Geographical basis of Indian federalism ତ ଦେଖିଲେ ଆମର କ'ଣ ଇଣ୍ଡିଆ କଣ୍ଟ୍ରିର ଭାଷ୍ଟ ସାଇଜ୍ ତମେ ଦେଖିବ ଅଧିକ, ତମେ ଦେଖିଲେ କ୍ଲାଇମେଟିକ୍ ଡାଇଭର୍ସିଟି ରହିଛି, ଭାଷ୍ଟ ସାଇଜ୍ ରହିଛି। ଦେନ୍ ତୁମର ଗଲେ କ'ଣ ହେବ, ସଏଲ୍ ଡାଇଭର୍ସିଟି ରହିଛି, ଡ୍ରେନେଜ୍ ପ୍ୟାଟର୍ନର ଡାଇଭର୍ସିଟି ରହିଛି। ତୁମର ନର୍ଥ ଇଣ୍ଡିଆର ଅଲଗା ଟାଇପ୍ ଡ୍ରେନେଜ୍ ପ୍ୟାଟର୍ନ, ଆମର ଦେଖିଲେ ସାଉଥ୍ ଇଣ୍ଡିଆର ଅଲଗା ଟାଇପ୍ ଡ୍ରେନେଜ୍ ପ୍ୟାଟର୍ନ। ସେଠି ପେରିନିଆଲ ରିଭର, ଏଠି ଏଫିମେରାଲ ରିଭର, ସମସ୍ତଙ୍କ ସମାନ ପ୍ଲାନ୍ ହେବନି। ହିଲି ଏରିଆରେ ଲୋକ ବାସ କରୁଛନ୍ତି, ପ୍ଲେନ୍ ଏରିଆ, ହିଲି ଏରିଆ ପାଇଁ ଯେଉଁ ପ୍ଲାନ୍ ବନେଇବା, ପ୍ଲେନ୍ ଏରିଆରେ ବସିଥିବା ଲୋକ ପାଇଁ ସେଇ ସେମ୍ ପ୍ଲାନ୍ କାମ କରିବନି ନା। ତେଣୁକରି ଫେଡରାଲିଜିମ୍ ହେଲେ ଯେଉଁ ଗଭର୍ଣ୍ଣମେଣ୍ଟ ତା ପାଇଁ ପ୍ଲାନ୍ ବନେଇବ। ଅଲଗା ଅଲଗା ଟ୍ରାଇବ୍ ମାନଙ୍କର SC ST population ଅଧିକ ପରିମାଣରେ ଅଛି, ସେମାନଙ୍କ ପାଇଁ ଅଲଗା ଅଲଗା ପ୍ଲାନ୍ ଦରକାର, ଯେଉଁଟାକି ତାଙ୍କ ଗଭର୍ଣ୍ଣମେଣ୍ଟ ଭଲରେ ବନେଇ ପାରିବ। ତେଣୁକରି ଫେଡରାଲିଜିମ୍ ମାନେ ଯେଉଁ ସଂଘୀୟ ସରକାର, ଏଠି ଅଲଗା ଅଲଗା ଫେଡରାଲ ୟୁନିଟି ଜୋଗ୍ରାଫିକାଲି ବେସିସ୍ରେ। ତେଣୁ ଦେଖ, ଥର୍ ଡିଜର୍ଟ ଜଣେ ଏବେ ରାଜସ୍ଥାନ ଦେଖିଲା, ସେଠି ଡିଜର୍ଟ ଏରିଆ ଅଧିକ, ଡିଜର୍ଟ ଏରିଆ ଅଧିକ ରହିଲା ତୁମର ଦେଖିଲେ। ଏପଟେ ଯଦି ଆମେ ଦେଖିବା ନର୍ଥ ଇଷ୍ଟ ଇଣ୍ଡିଆ କଥା, ତୁମେ ଦେଖ ମେଘାଳୟ, ଏଠି ଅଧିକ ବର୍ଷା ହେଉଛି। ତେଣୁ ଏଠି ଅଧିକ ବର୍ଷା ଜାଗାରେ ଯେଉଁ ଟାଇପ୍ର ପ୍ଲାନିଂ କରିବା, ତୁମର ଡିଜର୍ଟରେ ସେ ଟାଇପ୍ର ପ୍ଲାନିଂ ହେଉନି, ଅଲଗା ଅଲଗା ପ୍ଲାନିଂ ହେବ। ଏଥିପାଇଁ କ'ଣ ନା ତୁମର ଫେଡରାଲିଜିମ୍ ବେଷ୍ଟ ସୁଇଟେଡ୍। ତୁମେ ଆକୁ ଏମିତି କରିକି ତୁମେ ଏକ୍ସପ୍ଲେନ୍ କରିପାରିବ। Then ତୁମର examine the principles of the environmental impact assessment and their application in addressing environmental issues in India. ତ environmental impact assessment ବିଷୟରେ ପଚାରିଛି, ତାର ଷ୍ଟେଜ୍ ଗୁଡ଼ା ରଖିବ, ଏହା ଉପରେ ଏଠି ତୁମେ ଏକ୍ସପ୍ଲେନ୍ କରିପାରିବ। ତ ଦେଖ, ଏଇଠି ବି ଦେଖିଲେ ଆମେ ପେପର ଟୁରେ ବି ପିଲାମାନେ କ'ଣ ଦେଖିଲେ ନା ଆମର ଏଠି ମ୍ୟାପ୍ କ୍ୱେଶ୍ଚିନ୍ ନାହିଁ, ମ୍ୟାପ୍ କ୍ୱେଶ୍ଚିନ୍ ନାହିଁ। ଏଇଠି ବି ତୁମର କ'ଣ 20 ମାର୍କିଆ 5ଟା କ୍ୱେଶ୍ଚିନ୍ ଅଛି ଆଉ 15 ମାର୍କିଆ ପିଲାମାନେ 10ଟା କ୍ୱେଶ୍ଚିନ୍ ଅଛି ହେଲା। ଦେଖ, ଇଏ ଆମେ ଗୋଟେ ଓଭରାଲ୍ ଆନାଲିସିସ୍ କଲେ, ତ ଦେଖିପାରିଲ ତ ଚେଞ୍ଜେସ୍ କ'ଣ କ'ଣ। ଆଗରୁ 300 ମାର୍କ ଥିଲା, 250 ମାର୍କ। ଆଗରୁ ମ୍ୟାପ୍ କ୍ୱେଶ୍ଚିନ୍ ପଡ଼ୁଥିଲା 60 ମାର୍କ ଲାଗେ, ଏବେ ମ୍ୟାପ୍ କ୍ୱେଶ୍ଚିନ୍ ନାହିଁ। ଆଗରୁ 20 ମାର୍କିଆ କ୍ୱେଶ୍ଚିନ୍ ପଡ଼ୁଥିଲା 3ଟା, 60 ମାର୍କିଆ କ୍ୱେଶ୍ଚିନ୍ ପଡ଼ୁଥିଲା 3ଟା ଲେଖିବା ପାଇଁ ଯେଉଁଟା, କିନ୍ତୁ ଆମକୁ ଏବେ 20 ମାର୍କିଆ 5ଟା ଲେଖିବାର ଅଛି ଆଉ 15 ମାର୍କିଆ କ୍ୱେଶ୍ଚିନ୍ 10ଟା ଲେଖିବାର ଅଛି। ଓକେ, ଓଭରାଲ୍ ଯେଉଁ 15 ମାର୍କିଆ କ୍ୱେଶ୍ଚିନ୍ ତୁମକୁ 12ଟା ମିଳିଥିବ, ସେଇଠୁ ତୁମେ 10ଟା ଲେଖିବ। ଏଇଠି ତୁମର 6ଟା ମିଳିଥିବ, ସେଇଠୁ 5ଟା ଲେଖିବ। ଇଏ ଥିଲା ପିଲାମାନେ ଜୋଗ୍ରାଫି ଅପସନାଲର। I Hope କି all of you get a general idea about କେଉଁ ଟାଇପ୍ର ଜୋଗ୍ରାଫି ଅପସନାଲ୍ ରହୁଛି ଆଉ କ'ଣ ପାଟର୍ନ ରହୁଛି। ଓକେ, thank you all ପିଲାମାନେ। ଯଦି ତୁମକୁ ଭଲ ଲାଗୁଛି ଆଉ ଆଗକୁ ଆଗକୁ ସବୁ ସେସନ୍ ନେବା ପାଇଁ ନିଶ୍ଚୟ ରୂପେ ସେସନ୍ ଲାଇକ୍ କରିବ। କାହା ଉପରେ ଭିଡ଼ିଓ ନେଇକି ଆସିଲେ ଭଲ ହେବ ତାକୁ ମଧ୍ୟ କମେଣ୍ଟ ସେକ୍ସନ୍ ରଖିବ। ଆଉ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବ ଆଉ ସମସ୍ତେ ସବସ୍କ୍ରାଇବ୍ କରିଦେବ, ତାହେଲେ ଅଧିକ ହେଲେ ଆମେ ରେଗୁଲାର ଆମର ଏଇ ଚ୍ୟାନେଲରେ ଆମେ ଲାଇଭ୍ କ୍ଲାସେସ୍ କରିବା। ତା ସହିତ ମନେ ରଖିଦେବ, ଆଜି ଯଦି ଦେଖିବା ଆମେ ଜବରଦସ୍ତ ଅଫର୍ ରହିଛି ଆମର, ଯେହେତୁ ମହାଶିବରାତ୍ରି ପାଇଁ, ଏଗେନ୍ ସମସ୍ତଙ୍କୁ ହ୍ୟାପି ମହାଶିବରାତ୍ରି। ଅଫର୍ ରହିଛି ଏଇଠି ତୁମର ବହି ଉପରେ 22 to 23% discount ପାଉଛ ଯଦି ତୁମେ Y595 S code ବ୍ୟବହାର କରୁଛ, ହେଲା, ଏସ୍ କୋଡ଼୍ ବ୍ୟବହାର କରିବ। ତା ସହିତ ଯେଉଁମାନେ OAS ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ଗୋଲ୍ଡେନ୍ ଅପରଚ୍ୟୁନିଟି ରହିଛି। ଏବେ ଏବେ ରିସେଣ୍ଟଲି ବେଚ୍ ଷ୍ଟାର୍ଟ ହେଇଛି, ବେଶୀ କ୍ଲାସ୍ ହେଇନି ଯେହେତୁ ଏକ୍ଜାମ୍ ଥିଲା, ତୁମେ ଦେଖିଛ ଏବେ। ତେଣୁ ଯେଉଁମାନେ ଚାହୁଁ ଜଏନ୍ କରିନ, ଆଜି ହିଁ ଜଏନ୍ କରିନେବ। OPSC exam 2023-24 ହେଲା ପ୍ରିଲିମ୍ ପାଇଁ ଏ କମ୍ପ୍ଲିଟ୍ ଗାଇଡ଼ାନ୍ସ, 450 ଘଣ୍ଟାର କ୍ଲାସ୍ ଆୱାର୍ସ ଆମେ ତୁମକୁ ଦେବୁ। ଏଠି ସାତଟା ବି ବଢ଼ିଆ ବଢ଼ିଆ ବହି ତୁମକୁ ଦେଉଛୁ, ହେଲା, ପର୍ସନାଲ୍ ଗାଇଡ଼ାନ୍ସ ରହିବ, ହେଲା। ମନେ ରଖ, ଯେଉଁମାନେ ଜଏନ୍ କରିନ ଆଜି ହିଁ ଜଏନ୍ କରିନେବ। ଦେନ୍ ତୁମର RI ଅମିନ୍ ବେଚ୍ ବି ରହିଛି। ଇଏ ବି ସବୁ ପ୍ରାଇସ୍ ବି ମନେ ରଖ, ଏ ଶିବରାତ୍ରି ପାଇଁ ପ୍ରାଇସ୍ ବି ଆମେ କମେଇ ଦେଇଛୁ। ଏ ତ ଡିସକାଉଣ୍ଟ ତ ଅଧିକ ରହିଛି, ତାପରେ ସବୁ ଜାଗାରେ ପ୍ରାଇସ୍ ବି କମ୍ ରହିଛି। ତେଣୁ ଯେଉଁମାନେ ଚାହୁଁଛ ଆଜି ହିଁ ନେଇଯିବ। Y595 code ନିଶ୍ଚୟ ବ୍ୟବହାର କରିବ ଯେକୌଣସି କୋର୍ସ ପରଚେଜ୍ କରୁଛ। ଓକେ, ମନେ ରଖ, thank you all. ଯେଉଁମାନେ ଟିକେ ସେସନ୍ ଲାଇକ୍ କର, ଲାଇକ୍ କରିଦିଅ, ସେୟାର କରିବ ଜମାରୁ ଭୁଲିନି, କମେଣ୍ଟ କରିବାକୁ ଜମାରୁ ଜମାରୁ ଭୁଲିବନି। Thank you all, love you all. Let me end the class.